ଭୁବନେଶ୍ୱରଠାରେ ଚଳିତ ମାସରେ ଓଡ଼ିଶା ଲେଖକ ବୁଦ୍ଧିଜୀବୀ ପରିଷଦ ପକ୍ଷରୁ ଏକ ସାରସ୍ୱତ ସମାରୋହ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ବିଭିନ୍ନ ଜିଲ୍ଲାର ପ୍ରତିଭାଧାରୀ ଲେଖକ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ଅଞ୍ଚଳରୁ ଆସିଥିବା କୃତିତ୍ୱ ସମ୍ପନ୍ନ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯେଉଁମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା, ସେମାନେ ହେଲେ ଜଣେ ବୈଦିକ ବିଦ୍ୱାନ ବ୍ରଜବନ୍ଧୁ ପଣ୍ଡା, ଭୁବନେଶ୍ୱର, ଯାଜପୁରର ଗୀତିକାର ବସନ୍ତ ଦାସ, ଭୁବନେଶ୍ୱର କବି ଦୁର୍ଗାଚରଣ ଷଡ଼ଙ୍ଗୀ, କେଉଁଝରରୁ ଭରତ ଚନ୍ଦ୍ର ପାତ୍ର, ବଲାଙ୍ଗୀରରୁ ସବିତା ମାହାରା, ବରଗଡ଼ରୁ ମମତା ସୁସାରୀ, ଅନୁଗୁଳ ରଶ୍ମିରେଖା ମିଶ୍ର, ସୋନପୁରରୁ ଦେବେନ୍ଦ୍ର କୁମାର ନାୟକ, ଭୁବନେଶ୍ୱରରୁ ତନୁଜା ରଥ ଏବଂ କେନ୍ଦ୍ରାପଡ଼ାରୁ ରଶ୍ମି ସାମଲ, ଯାଜପୁରରୁ ସୁଭାଶିଷ ପତି, ମାନଗୋବିନ୍ଦ ବାରିକଙ୍କୁ ଏହି ମଞ୍ଚରେ ଇତ୍ୟବସରରେ ସମ୍ବର୍ଦ୍ଧିତ କରାଯାଇଥିଲା।